ସାର୍ଟଟା ଆଇରନ୍ ହେଉଛି ଦେଖନ୍ତୁ। ଫାଷ୍ଟ କଲରଟା ମାରିଦେବେ, ତାପରେ ହେଉଛି ତା ହାତଟା ମରା ହେବ। ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, କେମିତି ଆଇରନ୍ ହେଉଛି। ପୁରା ଯେମିତି ଆଇରନ୍ କରିସାରିଲା ପରେ ଆପଣ ଯେମିତି ଦୋକାନରୁ ସାର୍ଟ ନୂଆ କିଣିବେ, ଯେମିତି ପୁରା ଭଙ୍ଗା ହେଇକି ଥିବ ସାର୍ଟ, ଫୋଲ୍ଡିଂ ହେଇକି ଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଇରନ୍ ହେଇଗଲା। ଆଇରନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆଇରନ୍ ପୁରା ରେଡ଼ି। ତ ସାର୍ଟର ଆଇରନ୍ ରେଡ଼ି ହେଇଗଲା। ହେଉଛି ମୁଁ ପିସ୍ ଯେତେବେଳେ ମୁଁ ମାରେ, ଏଇ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲେଖିକି ରଖିଦିଏ। ଆଉ ଯେତେବେଳେ ହିସାବ କରିବା ପାଇଁ ମୋତେ ସୁବିଧା ହେବ, ମୁଁ କେତେ ପିସ୍ ମାଇଲି କ'ଣ। ଗୋଟା ପିସ୍ ହେଉଛି 4 ଟଙ୍କା ଲେଖା ହିସାବରେ ତୁମେ ଯେତେ ପିସ୍ କରିଥିବ, ସେଇ ହିସାବରେ ତୁମକୁ ପଇସା ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି 10ଟା। ମୁଁ ଆଜି ବହୁତ ଲେଟ୍ରେ ଉଠିଛି, କାହିଁକିନା କାଲି ରାତିରେ ମୁଁ ଲେଟ୍ରେ ରୋଷେଇବାସ କରିକି ଲେଟ୍ରେ ଶୁଆ ହେଇଥିଲା, ତ ସେଥିପାଇଁ ଆଜି ଲେଟ୍ରେ ଉଠିଛି। ଆଉ ଚାଲନ୍ତୁ ଦେଖି ଆମ କିଚେନ୍ର କାଲି ରାତିରେ ଯେଉଁ ମୁଁ ପିଠା ବନେଇଥିଲି, କଢ଼େଇ ପିଠା, ତ କିଚେନ୍ର ଅବସ୍ଥା କେମିତି ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କିଚେନ୍ର ଅବସ୍ଥା କେମିତି ଅଛି। ଯେଉଁ କାଲି କଢ଼େଇ ପିଠା ବନେଇଥିଲି, ଆଉ ଏତିକି ବଳିଛି, ଆଉ ସବୁ ଖାଇ ଦେଇଥିଲୁ। ଆଉ ଏପଟରେ ଦେଖନ୍ତୁ ବାସନ କୁସନ କେମିତି ପଡ଼ିଛି। ଏମିତି ବାସନ କୁସନ ପଡ଼ିଛି, ଏଭଳିଆ ଅବସ୍ଥା ହେଇଛି। କାଲି ରାତିରେ ଯେହେତୁ ମାନେ ପୋଛାପୋଛି କିଛି କରିନଥିଲୁ, ପାଣି ଆସୁନଥିଲା। ଇଏ ରୁମ୍ରେ ସବୁ କିଛି ଭଲ, କିନ୍ତୁ ପାଣି ଟିକେ ପ୍ରୋବ୍ଲେମ୍ ବହୁତ କରୁଛି। ସକାଳୁ ଦେଉଛି ଗୋଟେ ଥର, ସକାଳୁ ପାଣି ଅନ୍ କରୁଛି ଆଉ ରାତି ବେଳେ ପାଣି ଅନ୍ କରୁଛି। କାଲି ଯେହେତୁ ଆମେ ରୋଷେଇବାସ କରିକି କେତେଟା, 10:30, ଆମର 10ଟା ଭିତରେ ସରିଗଲା ସେ କଢ଼େଇ ପିଠା, 10ଟା ଭିତରେ ସରିଗଲା। ତାପରେ ଆମେ ପୁଣି ଭାତ ଆଉ ତ ଖାଇବା ପାଇଁ ସବଜି କିଛି ବନେଇକି ତାପରେ ଖାଇସାରିଲା ପରେ ପାଣି ବି ଆସୁନଥିଲା, ସେଥିପାଇଁ ଧୁଆ ଧୁଇ କିଛି କରିନଥିଲୁ, ସେମିତି ପକେଇ ଦେଇଥିଲୁ। ଆଉ ଯେହେତୁ ମୁଁ ମାନେ 10ଟାରେ ଉଠିଲି, ଏବେ ସବୁ ଦେଖିବା, ପାଣି ଯଦି ଆସୁଥିବ ତାହେଲେ ମୁଁ ଧୋଇଦେବି, ଯଦି ପାଣି ନ ଆସୁଥିବ ତାପରେ ପୁଣି ସେପଟରୁ ପାଣି ଆଣିକି ଧୋଇବା ପାଇଁ ପଡ଼ିବ। ଆଉ ଏଇ ତ ହେଉଛି, ଆଉ କ'ଣ କରିବା। ଘର କତିରେ ଯଦି ଥାନ୍ତେ ତାହେଲେ ଆମକୁ କିଛି ବି ଗୋଟେ ଜିନିଷ ବି କରିବା ପାଇଁ ପଡ଼ିନଥାନ୍ତା, କିନ୍ତୁ ଏଠି ଯେହେତୁ ଆମେ ବାହାରେ ଅଛନ୍ତି, ତ ଏସବୁ କାମ ଆମକୁ ନିହାତି କରିବା ପାଇଁ ପଡ଼ିବ। ଆଉ ଆମେ ନ କଲେ କିଛି କରିବା ଆମେ ଆଉ କିଏ ହେଲ୍ପ ଆମକୁ କିଏ କରିବ? କେହି ବି ହେଲ୍ପ କରିବେନି। ଆମେ ଯାହା ବି ହେଲେ ଆମେ ସବୁ କିଛି କରିବା ପାଇଁ ପଡ଼ିବ। ତାପରେ ପୁଣି ଗୋଟେ କ'ଣ ଖାଇଦେଇକି ତାପରେ ଯିବାକୁ ପଡ଼ିବ, ମୋ ସେଇ ଯେଉଁ ସପ୍କୁ ଯିବାକୁ ପଡ଼ିବ। ସେଠି ପିସ୍ ଯେହେତୁ ନଥିଲା, ସେଥିପାଇଁ ମୁଁ ବି ଆଜି ଲେଟ୍ରେ ଯିବି, କାହିଁକିନା ପିସ୍ ନାହିଁ, ଯାଇକି ବସିକି ଲାଭ କ'ଣ? ଏଠି ମୁଁ ସବୁ କାମ ଦାମ ସାରି ଦେଇକି ଆଉ ଖାଇ ଦେଇକି ତାପରେ ସେଠିକି ମୁଁ ସପ୍କୁ ଯିବି। ଚାଲନ୍ତୁ ଦେଖିବା, ପାଣି ଯଦି ଆସୁଥିବ ଭଲ କଥା, ଯଦି ପାଣି ନ ଆସୁଥିବ ତାହେଲେ ବହୁତ ହଇରାଣ ହେବି। ଦେଖିବା ପାଣି ଆସୁଛି ନା କ'ଣ। ଯାହା ହଉ ଠାକୁରଙ୍କ ଦୟାରୁ ପାଣି ଆସୁଛି। ଯାହା ହଉ ଠାକୁରଙ୍କ ଦୟାରୁ ପାଣି ଆସୁଛି, ମୋତେ ଟିକେ ଏବେ ସୁବିଧା ହେବ ଧୁଆ ଧୁଇ, ମାନେ ସବୁ ବାସନ କୁସନ ଯେଉଁ ପଡ଼ିଛି ସେସବୁ ଧୋଇବା ପାଇଁ ମୋତେ ସୁବିଧା ହେବ। ଯଦି ପାଣି ନ ଆସିଥାନ୍ତା ତାହେଲେ ବହୁତ ବଡ଼ ହଇରାଣ ହେଇଥାନ୍ତି। ମାନେ ଦେଖନ୍ତୁ, ଗାଁରେ ବୋଉ ଯେତେବେଳେ ବାଢ଼ିକି ଦେଉଥିଲେ ଆମେ ଖାଇ ଦେଉଥିଲେ। ଖାଇଦେଇ ବେଲା ବାସନ ଯାହା ହଉ ପକେଇ ଦେଇକି ଆମେ ପଳେଇ ଯାଉଥିଲେ କୁଆଡ଼େ ବୁଲତେ ହଉ କି ଖେଳିତେ ହଉ, ଯୁଆଡ଼େ ବି ପଳେଇ ଯାଉଥିଲେ। କିନ୍ତୁ ଏଠି ଖାଇସାରିଲା ପରେ ଯେଉଁ ଯାହା ବି ଆମେ ପକେଇ ଦେଉଛନ୍ତି, ତାକୁ ପୁଣି ଆମେ ନିଜେ ଧୋଇବା ପାଇଁ ପଡ଼ୁଛି। ଦେଖନ୍ତୁ ଆଜି କେମିତି ସକାଳୁ ସକାଳୁ 10ଟା ବେଳେ ଉଠିକି ଆଉ ପୁଣି ପାଣି ଯାହା ହଉ ଆସୁଛି, ପାଣି ଏଟାକୁ ଧୋଇଦେବା। ଜଲ୍ଦି ଧୋଇ ଦେଇକି ଭାତ ଫାତ ବସେଇ ଖାଇ ଦେଇକି ତାପରେ ପୁଣି ବାହାରିକି ଯିବା ସପ୍ ପାଖକୁ। ଚାଲନ୍ତୁ ପ୍ରଥମେ ଆମେ ଧୋଇଦେବା। ବ୍ୟାଚଲର ରହିବ ମାନେ ବାହାରେ ତ ଏମିତି ହଇରାଣ ହେବ। ତ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ତ ନିହାତି ଆପଣମାନେ ଜାଣିଥିବେ ବାହାରେ ରହିବାଟା କେମିତି କ'ଣ କଷ୍ଟଟା, ଆପଣମାନେ ନିହାତି ଜାଣିଥିବେ। ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ଏଇ ବା ମାନେ ଗାଁରେ ରହିଥିବୁ, ଖାଇବା ପାଖରୁ ବାସନ କୁସନ କତୁରୁ ଡ୍ରେସ୍ ପତ୍ର ଧୋଇବା ପର୍ଯ୍ୟନ୍ତ, ରୋଷେଇ ବାସ ପର୍ଯ୍ୟନ୍ତ ଘରେ ବୋଉ କି ଯିଏ ହଉ କରିଦେବେ। କିନ୍ତୁ ବାହାରେ ରହିଥିବୁ ତ ମାନେ ଡ୍ରେସ୍ ଧୋଇବୁ, ତ ରହୁଛି ବାସନ କୁସନ, ନିଜ ବାସନ କୁସନ ଧୋଇବୁ, ସବୁ କିଛି ଏଠି ଧୋଇବାକୁ ପଡ଼ିବ, ନିଜେ ବି ଖାଇବା ବନେଇବା ପାଇଁ ପଡ଼ିବ, ସବୁ କିଛି ଏଠି କରିବା ପାଇଁ ପଡ଼ିବ। ଆଉ ଏଇଟା ବହୁତ କଷ୍ଟ, ନହେଲେ ଆଉ କିଛି ନୁହଁ। ତ ଚାଲନ୍ତୁ ଏବେ ମୁଁ ଧୋଇଦେବି। ଧୋଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏପଟରେ ବାସନ କୁସନ ସବୁ ମଜା ହେଇଗଲା ଆଉ କଢ଼ାଟା ବି ମାଜି ଦେଇଛି, ଏପଟେ ରଖିଦେବା। ଆଉ ରହିଲା ଖାଲି ରହିଲା କ'ଣ ନା ଗ୍ୟାସ୍ ଯେଉଁ ରହିଛି ସେଇଟା ଖାଲି ଗ୍ୟାସ୍ ପୋଛାପୋଛି ହେବ, ଅଳିଆ ହେଇକି ପଡ଼ିଛି, ସେଇଟା ଗ୍ୟାସ୍ ପୋଛାପୋଛି କରିବି। ତା ପୂର୍ବରୁ କ'ଣ କରିଦେବା ନା ମୁଁ ନେଇ ଆସିଛି ହେଉଛି ବ୍ରସ୍ ନେଇ ଆସିଛି। ବ୍ରସ୍ ମାନେ ଦାନ୍ତ ବି ଘଷିନି, ବ୍ରସ୍ କରିଦେବା ଏବେ। କରିଦେଇ ସାରିଲା ପରେ ତାପରେ କିଚେନ୍ଟା ଆମେ ପୋଛିଦେବା। ଆଉ ବ୍ରସ୍ଟା କରିଦେବା ଏବେ। ଆଉ ସାଙ୍ଗମାନେ, ମୁଁ ଏବେ ବ୍ରସ୍ କରିସାରିଲିଣି। ଚାଲନ୍ତୁ ଦେଖିବା ବାହାରେ କିଛି କେମିତି କ'ଣ ଅଛି, ଖରା ଆସିଲାଣି କି ନାହିଁ। ୱାଓ, ବୋବାଲ ଲାଗୁଛି। ଚାରିପିଟି ଖାଲି ମାନେ ବିଲ୍ଡିଂ ଗୁଡ଼ାକ, ଖାଲି ବିଲ୍ଡିଂ। ଦେଖନ୍ତୁ, ଖରା ବି ଜଷ୍ଟ ଆସିଲାଣି ଏବେ, ବୋବାଲ ଲାଗୁଛି କିନ୍ତୁ। ତ ଚାଲନ୍ତୁ ଦେଖିବା କିଚେନରେ ଥିଲା ସେ ଯେଉଁ ପିଠାଟା ଥିଲା, ଦେଖିବା ଅଛି କି ନାହିଁ। ବାସ୍, କିଚେନରେ ଅଛି କଢ଼େଇ ପିଠା, ତାକୁ ଆମେ ଖାଇବା। ଦେଖିବା ସକାଳୁ ସକାଳୁ କେମିତି ଲାଗୁଛି ପିଠାଟା ଖାଇଲେ। ଟେଷ୍ଟ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, କିନ୍ତୁ କ'ଣ ହେଇଛି ନା, ମାନେ ସେତେବେଳେ କ'ଣ ଗରମ ଗରମ ଥିଲା, ଭଲ ଲାଗୁଥିଲା, ମାନେ ଟେଷ୍ଟଟା ଭଲ ଆସୁଥିଲା। ଏବେ ଥଣ୍ଡା ହେଇଯାଇଛି ଯେହେତୁ, କିନ୍ତୁ ଟେଷ୍ଟ ସମାନ ଅଛି, ଥଣ୍ଡା ହେଇଯାଇଛି, ବାସ୍ ସେତିକି ଖାଲି ମାନେ ଫରକ ଅଛି, ନହେଲେ ଆଉ ସବୁ କିଛି ଠିକ୍ ଅଛି। ଚାଲନ୍ତୁ ଏ ପିଠାଟା ଖାଇଦେବା, ଖାଇଦେଇ ଭାତ ବସେଇବା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆମେ ସପ୍କୁ। ମୁଁ ଆଉ ରୋଷେଇବାସ କଲି ନାହିଁ, ତ ସିଧା ପଳେଇଯିବା ସପ୍କୁ। ଦେଖିବା ସେଠି ପିସ୍ ଆସିଲାଣି କି ନ ଆସିଲାଣି। ଆଉ ସେଠି ଯଦି ହେବ କିଛି ଯେଉଁ ଏଗ୍ ପପ୍ସ ହଉ କିମ୍ବା ସମୋସା ହଉ, ଯାହା ବି ହଉ ଖାଇଦେବି। ଆଉ ଯଦି ପିସ୍ ଆସିଥିବ ତାହେଲେ ସେଠି ପିସ୍ କରିକି ପଳେଇ ଆସିବି, ଆଉ ଯଦି ପିସ୍ ନ ଆସିଥିବ ପୁଣି ପଳେଇ ଆସିଲେ ରୁମ୍ରେ ରୋଷେଇବାସ କରିବା। ଆଉ ଚାଲନ୍ତୁ ଏବେ ଚାବି ପକେଇଦେବା ରୁମ୍ରେ। ଆଉ ଯେହେତୁ କେହି ନାହାନ୍ତି, ରୁମ୍ରେ ଚାବି ପକେଇଦେବି, ଯିବା। ଚାଲ। ସାଙ୍ଗମାନେ ଦେଖନ୍ତୁ, ଆସିକି ଆମ ସପ୍ ପାଖରେ ପହଞ୍ଚିଗଲେଣି। ଏଇଟା ତ ହେଉଛି ଆମର 3F laundry. ଆଉ ଏପଟ ସାଇଡ଼ଟା ହେଉଛି, ମାନେ ଏପଟ ଯେଉଁ ମେନ୍ ରୋଡ଼, ଏପଟ ସାଇଡ଼ଟା ହେଉଛି ହସା ରୋଡ଼କୁ ଯିବା ପାଇଁ ରାସ୍ତା। ଆଉ ଏପଟ ସାଇଡ଼ଟା ହେଉଛି ଆମର ଯେଉଁ ରହିଲା କୁଡଲୁ, ଯେଉଁ ଆମର ରହିଲା କୁଲି ଗେଟ୍, ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରହିଲା, ଏପଟ ସାଇଡ଼କି ଯିବା ପାଇଁ ରାସ୍ତା। ଚାଲନ୍ତୁ ଦେଖିବା ଆମର ପିସ୍ କେତେ ଅଛି। ପିସ୍ ବେଶୀ ନାହିଁ ସାଙ୍ଗମାନେ, ଏଇ 2 ବକେଟ୍ ପିସ୍ ଅଛି ମାରିବା ପାଇଁ। ଆଉ ଏପଟଟା ହେଉଛି ଡ୍ରାଏ କ୍ଲିନ୍, ବାସ୍ ସେତିକି ଅଛି। ତାପରେ ଆଉ ଯେଉଁ ଯେତିକି ପିସ୍ ସବୁ ଆସିଛି ତ ସେ ସବୁ ପିସ୍ ୱାସିଂ ହେଇନି। ୱାସିଂ ହେଲା ପରେ ଏଠି ୱାସିଂ ହେବ, ଏଟା ହେଇସାରିଲା ପରେ ଏଠି ଡ୍ରାଏ କ୍ଲିନ୍ ହେବ, ମାନେ ଯେଉଁ ଡ୍ରାଏ ହେବ। ଡ୍ରାଏ ହେଇସାରିଲା ପରେ ତାପରେ ଯିବି ମୁଁ ଆଇରନ୍ ବକ୍ସରେ ଯାଇକି ଆଇରନ୍ ମାରିବି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏବେ ଦୋକାନଟା ବନ୍ଦ କରିଦେଇଛି। ବନ୍ଦ ମାନେ ଆଉ ଚଲଉ ନାହିଁ, କାହିଁକି ନା ଏପଟେ ଯେହେତୁ ପିସ୍ ରହିଯାଉଛି, ମୋତେ 200, 250 କି 150 ପିସ୍ ଏମିତି ମାରିବା ପାଇଁ ପଡ଼ୁଛି, ଆଉ ସେଥିପାଇଁ ମୋତେ ଟାଇମ୍ ହେଉନି। ସେଥିପାଇଁ ମୁଁ ଦୋକାନ ଖୋଲୁ ନାହିଁ ତ। ଆଉ ଦୋକାନ ବନ୍ଦ ଅଛି, 20-25 ଦିନ ହେଲା ଦୋକାନ ବନ୍ଦ ଅଛି। ଆଉ ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ବକ୍ସଟା ଅଛି, ମୁଁ ଏବେ ଦୋକାନ ବନ୍ଦ କରିକି ରଖିଛି। ଦେଖନ୍ତୁ କେତେ ଡଷ୍ଟ ହେଇକି ପଡ଼ିଛି। ଯଦି ଏ ବକ୍ସଟା କେହି ବି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଦୋକାନ ଏବେ ମୁଁ ଖୋଲୁନି, କାହିଁକିନା ଏଠି ଯେହେତୁ ପିସ୍ ସବୁ ରହିଯାଉଛି, ଆଉ ଏଠି ମୁଁ ପିସ୍ ମାରୁଛି, ସେଥିପାଇଁ ମୁଁ ଦୋକାନ ଖୋଲୁନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଯଦି ସୁବିଧା ହେବ ତାହେଲେ ଦୋକାନ ପକେଇବି, ନହେଲେ ନାହିଁ। ଯଦି ଆଉ ସେଇ ଯେଉଁ ଜିନିଷଟା ପଡ଼ି ଖାଲି ନଷ୍ଟ ହେବା ଅପେକ୍ଷା ମୁଁ ଭାବୁଛି ତାକୁ ସେଲ୍ କରିଦେବା ପାଇଁ। ଯଦି କେହି ନେବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ମାନେ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ଆଇରନ୍ ବକ୍ସ ପାଖକୁ। କେମିତି ସାର୍ଟଟା ଆଇରନ୍ ହେଉଛି ଦେଖନ୍ତୁ। ଫାଷ୍ଟ କଲରଟା ମାରିଦେବେ, ତାପରେ ହେଉଛି ତା ହାତଟା ମରା ହେବ। ସାର୍ଟର ଆଇରନ୍ କେମିତି ହେଉଛି ଫାଷ୍ଟ ଆପଣ ଦେଖନ୍ତୁ। इधर पास आ जा, पास आके देखा साथ में।
उधर से पूरा नहीं देखा।
ସାର୍ଟକୁ ଦେଖା। ଦେଖନ୍ତୁ ସାଙ୍ଗମାନେ, କେମିତି ଆଇରନ୍ ହେଉଛି। ପୁରା ଯେମିତି ଆଇରନ୍ କରିସାରିଲା ପରେ ଆପଣ ଯେମିତି ଦୋକାନରୁ ସାର୍ଟ ନୂଆ କିଣନ୍ତି, ଯେମିତି ପୁରା ଭଙ୍ଗା ହେଇକି ଥିବ ସାର୍ଟ, ଫୋଲ୍ଡିଂ ହେଇକି ଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଇରନ୍ ହେଇଗଲା। ହେଇଗଲା ପରେ ତାପରେ ହେଉଛି ଏପଟେ ପଛ ବ୍ୟାକ୍ ସାଇଡ଼୍ଟା ଆଇରନ୍ କରିବା। ଏମିତି ହେଉଛି ତାକୁ ଫୋଲ୍ଡିଂ କରିଦେବେ ଆପଣ। ଏମିତି ତାକୁ ଫୋଲ୍ଡିଂ କରିଦେବେ, ଯେମିତି ଦୋକାନରୁ କିଣିକି ଆଣିଲେ ଯେମିତି ଆଇରନ୍ ମାନେ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ଆଇରନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆଇରନ୍ ପୁରା ରେଡ଼ି, ତ ସାର୍ଟର ଆଇରନ୍ ରେଡ଼ି ହେଇଗଲା। ଫାଇନାଲି ସାଙ୍ଗମାନେ, ମୁଁ ଆସିଥିଲି 11ଟା ବେଳକୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ଦୁଇ ଲାଟ ମାନେ ଦୁଇଟା ବକେଟ୍ ଥିଲା, ପିସ୍ ଥିଲା। ତାପରେ ଏତେ ପିସ୍ ଆସିଲା ଯେ ତାପରେ ମୁଁ ଆଉ ରୁମ୍କୁ ଯାଇପାରିଲିନି, ଏଇଠି ମଧ୍ୟ ଖାଇଦେଲି। ଦେଖନ୍ତୁ, ଏମିତି ଏଇଟା ଥିଲା ଆମର ଲାଷ୍ଟ ପିସ୍, ଏଇଟା ଆମ ମାରି ରଖିଦେଲି। ଏପଟରେ ମଧ୍ୟ ଆଇରନ୍ ବକ୍ସ ବି ମୁଁ ବନ୍ଦ କରିଦେଇଛି। ଏବେ ଯିବା ରୁମ୍କୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ହେଉଛି ମୁଁ ପିସ୍ ଯେତେବେଳେ ମୁଁ ମାରେ, ଏଇ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲେଖିକି ରଖିଦିଏ। ଆଉ ଯେତେବେଳେ ହିସାବ କରିବା ପାଇଁ ମୋତେ ସୁବିଧା ହେବ, ମୁଁ କେତେ ପିସ୍ ମାଇଲି, କ'ଣ କଲି, ଟୋଟାଲ୍ ଏଇସବୁ ମୁଁ ଲେଖିକି ରଖିଦିଏ।
ଆଉ ଯେତେବେଳେ ଧର ମୋର ଲାଷ୍ଟ ବେଳକୁ ହିସାବ ହେବ, ଏବେ କ'ଣ ମନ ରହିବନି ବୋଲି ମୁଁ ଲେଖିକି ରଖିଦିଏ। ଟୋଟାଲ ତମେ ଯେତେବେଳେ ମାସେଟେ କରିବ, ତମର ମନେ ରହିବ କି? ସେଥିପାଇଁ ମୁଁ ଲେଖିକି ରଖିଦିଏ। ମାସ ଶେଷକୁ ଏଟାକୁ ହିସାବ ହେଲା ପରେ ତାପରେ କେତେ ପିସ୍ ତମେ କ'ଣ କରିଥିବ, ଗୋଟା ପିସ୍ ହେଉଛି 4 ଟଙ୍କା ଲେଖା ହିସାବରେ ତମେ ଯେତେ ପିସ୍ କରିଥିବ, ସେଇ ହିସାବରେ ତମକୁ ପଇସା ମିଳିବ। ତ ଚାଲନ୍ତୁ, ଏବେ ଆମେ ସିଧା ରୁମ୍କୁ ପଳେଇଯିବା। ସାଙ୍ଗମାନେ, ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ ଲାଗୁଛି, କାହିଁକିନା ସକାଳୁ ମୁଁ ଖାଇ ଯାଇନଥିଲି। ମୁଁ ଭାବୁଥିଲି ପିସ୍ ନଥିଲା, ଆଉ ଯେଉଁ ଅଳ୍ପ ପିସ୍ ଥିବ, 25-30 ପିସ୍ ଥିବ, ମୁଁ ସେଇଟା କରିଦେଇକି ପଳେଇ ଆସିକି ରୁମ୍ରେ ଖାଇବି। ଆଉ ଦେଖିଲା ପିସ୍ ଏତେ ଆସିଲା ଯେ ମୋତେ ସେଠି ରହିବା ପାଇଁ ପଡ଼ିଲା। ମୁଁ ବାହାରେ ପୁଣି କିଣିକି ଖାଇଲି। ଆଉ ତାପରେ ଏବେ ଆସିକି ପହଞ୍ଚିଲି, ବହୁତ ଟାୟାର୍ଡ ଲାଗୁଛି, ଯାଇ ଗାଧେଇ ପଡ଼ିବା। ଆଉ ଭିଡ଼ିଓଟିକୁ ଏଇଠୁ ମୁଁ ଶେଷ କରିଦେବା ପାଇଁ ଯାଉଛି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।